ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ ହାତରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ତ ଆପଣମାନେ ସବୁ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଆଉ ମୁଇଁ ଅଛେ ମୋ ନାନା ଘରେ ପାଟନାଗଡ଼ରେ। ତ କାଲି ଆମର ବସ୍ଟା ମିସ୍ ହେଇଗଲା, ମାନେ ବସ୍ଟା ନେଇ ଆସିତେ, ବସ୍ଟା ପୁରୀ ରିଜର୍ଭ ଯାଇছে, ସେଥିର୍ଲାଗି ନା ଆମେ ଯାଇ ନି ପାରନୁ। ବହୁତ ବେଲେ ୱେଟ୍ କଲୁ। ଆଉ ଯେନ୍ ଅଟୋଟେ ଭଡ଼ା କରିଥିଲା ସେ ପୁରା 500 700 ବଏଲା ପୁରା। ତ ସେଥିର୍ଲାଗି ଆମେ ମୋ ନାନା ଘରକେ ପଲେଇ ଆସିଲୁ, ନି ଯାଇନୁ। ଆଉ ରାତିରେ ତ ଦେଖିବେ ସେ ଭ୍ଲଗ୍ରେ, ତ ଦେଖିଥିବେ ନା ସେ ଭ୍ଲଗ୍ରେ। ରାତିରେ ଆମେ ଇନ ଖାଇକରି ଏକା ଶୋଇଦେଲୁନ। ତ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଆଜିକା ତାରିଖ ହେଉଛି, ତାରିଖ କେତେ ପାସୋରି ଯାଏସି ମୁଇଁ। ତ ଆଜିକା ହଉଛି 7 ତାରିଖ ଆଉ ଦିନ ହେଉଛି ମଙ୍ଗଳବାର। ଆଉ ଆମେ ଭାବୁଛୁ କି ବସ୍ ତ ପୁରୀ ଯାଇଛେ ରିଜର୍ଭ ବୋଧେ, ସେଥିର୍ ଲାଗି ପଲେଇ ଯିମୁନ ଜଲ୍ଦି। ଦେଖମା, ଅଟୋ ଗୋଟେ ପାଇଲେ ଅଟୋରେ ହିଁ ପଲାମା। ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଟା ହଉଛେ ନା ବରପଡ଼ା ଏ ପାଟନାଗଡ଼। ତ ମୋର୍ ନନା ଘରେ ପଡ଼ା ହଉଛେ ବରପଡ଼ା। ତ ଦେଖିପାରୁଥିବେ, ସବେ କାର୍ତ୍ତିକ ଗାଧି କରି ଯାଉଛନ୍ ଲେଡ଼ିସ୍ ମାନେ। ଆଉ ପୁରା ଗୁଟେ ଗାଁ ଲେଖେନ୍ ଲାଗୁଥିଲା ପୁରା, ନେଲେ ଏଇଟା ଗୁଟେ ପଡ଼ା ଏ। ତ ଦେଖିପାରୁଥିବେ, ସବୁଆଡ଼େ ଗଛ ଖୁଟ ଅଛେ ନା, ପୁରା ଜଙ୍ଗଲ ଏନ୍ତା। ଆଉ ଏଇଟା ଦେଖ, ଗୁଟେ ବହୁତ ବନ୍ଧଟେ ଥିଲା ବି, ଇନକେ ସବେ ଗାଧି ଯାଉଥିଲେ କାର୍ତ୍ତିକ ପୁନି, ମାନେ ଯେନ୍ଟା କାର୍ତ୍ତିକ ପୁନି, ଯେନ୍ କାର୍ତ୍ତିକ ପାଏନ୍ ଗାଧୁଛନ୍। ତ ଦେଖିପାରୁଥିବେ, ପୁରା ଗାଁ ଏନ୍ତା ଲାଗୁଥିଲା, ପୁରା ଗୁଟେ ଗଅଁଲି ଗାଁକେ ଆଇଲା ଲେଖେନ୍ ଲାଗୁଥିଲା। ଆଉ ବହୁତ ଶାନ୍ତି ଲାଗୁଥିଲା ପୁରା। ଆର୍ ବଲାଙ୍ଗୀରରେ ତ ସବୁବେଲେ ଗାଡ଼ି ମଟର ଆନା ଜାନା ସୁଁ ସାଁ ସବୁବେଲେ ଆବାଜ ହଉଥିସି ନା, ପୁରା ମୁଡ୍ ଦୁଖି ଯାଏସି ପୁରା। ଆଉ ପାଟନାଗଡ଼ ଏଇଟା ହଉଛି ବରପଡ଼ା ନା, ବହୁତ ଶାନ୍ତି ଲାଗୁଥିଲା ପୁରା ହେ ଜାଗାରେ। ତ ଏଇଟା ହଉଛି ମୋ ନନା ଘର ଦେଖ। ତ ଏବେକା ମୁଇଁ ଏଇଟା କାଠି କରିକିନା ଖାଇବାର୍କେ ଯିମି। କାଣା ନାନା ବନେଇଛନ୍, ଖାଇ ପିଇକି ଜଲ୍ଦି ବାହାରିମା, ଗଧା ପଧା ନି କରିନ, ଗଲେ ଡାଇରେକ୍ଟ ଘରେ ଏକା ଗଧା ପଧା କର୍ମୁ। ତ ଫ୍ରେଣ୍ଡ, ଚାଲ ମୋ ନନା ଘର ଦେଖେଇ ଦଉଛେ। ତ ଏଇଟା ହଉଛି ତାଙ୍କର କିଚେନ୍ କ୍ୱାର୍ଟର ଦେଖ। ଆଉ ଏଇଟା ମୁଇଁ ଯେନ୍ ଅଛେ ଟିକେ, ଏଇଟା ଅଛି ଗୋଟେ ବାହାରିଆ କ୍ୱାର୍ଟର। ଆଉ ଏଇଟା ଗୋଟେ ଦେଖ, ଲମ୍ବେ ଲମ୍ବେ ପର୍ଚି ଅଛି, ଇଆଡ଼େ ପୂଜା କରସନ୍ ଏଇଟା। ଏବେକା ଯିମା ତାଙ୍କର ବେଡରୁମ୍ କି। ତ ଏଇଟା ମୁଇଁ ଟିକେ ଦର୍ପରେ ଟିକେ ଫଟୋ ଫୁଟା ଷ୍ଟାଇଲ୍ ହେଇ ଦଉଥିନି ଟିକେ। ଏବେକା ଭିତରକେ ଯିମି। ତ ଏଇଟା ହଉଛି ଦେଖ, ଆଉ ତାଙ୍କର ଗୋଟେ ବେଡରୁମ୍, ଏଇଟା ହଉଛି ତାଙ୍କର ବେଡରୁମ୍ ଦେଖ। ତ ଫ୍ରେଣ୍ଡ, ଏବେକା ଆମେ ବ୍ରେକଫାଷ୍ଟ କରି କୁରା କିନା ଏବେକା ବାହାରିମୁ ନା, 8 ବଜେ ଆଡ଼େ ଯେନ୍ତା ବସ୍ ବସା ଆସିଥିବା ଦେଖମୁ ଆଉ ଯିମୁ। ତ ଚାଲ ଏବେକା ଖାଏମା ଆଉ ଜଲ୍ଦି ବାହାରିମା। ତ ମୋର୍ ନନା ବହୁତ ବଢ଼ିଆ ଲାଗଲା। ବଲାଙ୍ଗୀର ସବୁବେଳେ ଗାଡ଼ି ମଟର ସୁନ୍ ସାଁ ମୁଆଁ କରୁଥିସନ୍, ପୁରା ମୁଡ୍ ଖରାପ ଲାଗ୍ସି। ଆ ଯିମା, ଆ, ପାଇ କରମି। ଦେଖ, ମୁଇଁ ଆର୍ ମୋର୍ ବହେନ ଯାଉଛୁଁ, ଖେଇ ଯାଉଛୁଁ ଏଇଟା। ହାଇ କରିଦେ। ତ ଫ୍ରେଣ୍ଡ, ତାଙ୍କର ଘର ପାଖେ ଏକା ଥିଲା ବରା ଦୁକାନ, ଯେନ୍ଟାକି ସିଙ୍ଗଡ଼ା ପକୋଡ଼ି ସବୁ ମାନେ ଏନ୍ତା ବିକୁଥିଲେ। ତ ମୁଇଁ ପୁରା ଆଚମ୍ବିତ ହେଇଗନି, 20 ଟଙ୍କା କିନା ପୁରା ଆଠଟା ଦଉଥିଲେ, ପୁରା ପେଟ୍ ଯେନ୍ତା ପୁରିକିନା ଉଛଲି ଯିବା ହେନ୍ତା ଦଉଥିଲେ। ତ ସେନୁ ଆନୁ ଏଇଟା। ତ ଫ୍ରେଣ୍ଡ ଦେଖ, ଏବେକା ଆମେ ଖାଇବାର ଷ୍ଟାର୍ଟ କରମୁ। ତ ମୁଇଁ, ରୀତା ଆଉ ମୋର୍ ବହେନ କେନା ଏବେକା ଷ୍ଟାର୍ଟ କରଛୁ। ବାଏ ବାଏ। କେନ୍ ହେଲା?
ଆ ଦେଖ ଟିକେ।
ଆ। ବାବାର ବହେନ ମନ ଦୁଃଖ କରିছে, ଆମେ ଯାଉଛୁ ନା ଯେ।
ଚାଲ ମୁଁ ଗଲା।
ହାଇ କରିଦେ। ଆମେ ଯାଉଛୁ ନା ଯେ, ଦେଖ ମନ ଦୁଃଖ କରିଛି। ଯାଉଛୁ ନା? ଯାଉଛୁ ନା? Bye bye.
Puppy ଦେ ମତେ।
ତ ଏବେ ଆମେ ବାହାରୁଛୁ, ଯିମା। ଦେଖ, ଆମର କାର ବସ୍ ବୁସା ଆସିଥିଲେ ବସିକରି ପଲାମା। ଏ ତ ରୀତା ଆମେ ବାହାରି ସାରିଲୁ, ଚପଲ ଚପଲ ପିନ୍ଧି।
ଚଲୋ ଯା, ଯିବୁ ବାହାରେ ଯିବୁ, ଘରେ ଥିବୁ।
ଚାଲ ଯିମା। ତ ଫ୍ରେଣ୍ଡ, ପଲେଇ ଆସ୍ନୁ ଆମର୍ ଗାଁର ଛକ୍କେ, ଧୁଆଁବାଟା ଛକ୍କେ। ତ ଇଟା ପଲେଇ ଆସ୍ନୁ। ତ ଇନୁ ଆମେ ଦେଇଥିନୁ, ଗଲା ଥର ଆସିଥିନୁ, ଦଶହରା ପୂଜାରେ ଯେନ୍ ସପିଂ କରି ଆସିଥିନୁ, ତ ଫଟୋ ବନାବାର୍କେ ଦେଇଥିନୁ ଗଣେଶ, ଇଟା ଗଣେଶ ଆଉ ଲକ୍ଷ୍ମୀର ଇଟା ଗୋଟେ ବନେଇ କରାନି, ଆଉ ଗୋଟେ ହନୁମାନର ବନେଇ କରିଥିନୁ। ତ ଇଟା ଏବେକା କରିଦଉଛନ୍। ତାପରେ ଇନୁ ହେତ୍କି ଆମେ ବାହାରିମୁ ଡାଇରେକ୍ଟ। ତ ଫ୍ରେଣ୍ଡ, ମୋର୍ ଫ୍ରେଣ୍ଡ ଯିଏ ଥିଲା ପାଟନାଗଡ଼, ସେ ପାଟନାଗଡ଼ ଏକା ରହୁଥିଲା ନ, ତ ତାହାକେ ଆମେ ଦେଖିନୁ, ତ ତାର୍ ସାଙ୍ଗେ ପଲେଇ ଆସ୍ନୁ। ତ ବାଇକ୍ରେ ଆସ୍ନୁ, ତ ମୁଇଁ ଭିଡ଼ିଓ ନାଇଁ ବନେଇ ପାରନି ନ। ତାପରେ ଘରକେ ପହଞ୍ଚି ସାରିଲା ପରେ ମୁଇଁ ଦେଖିଦେନି ଫଟୋ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଫଟୋ ପୁରା। ତ ପୂଜା କରବାର୍ ଅନା ହେଇଛେ ଦୀପାବଳି ଦିନ। ଆଉ ଏଇଟା ମୁଇଁ ଆଣିଥିନି ବରା ଘିନି କରି, ଘର ଲୋକ ଆନିଥିନି ଖାଇବାର୍କେ। ଯେନ୍ ଦୁକାନ ମୁଇଁ ଆଣିଛି ନା, ହେ ଦୁକାନେ ନା ଏଇଟା ଆଠଟା ଦଉଥିଲେ 20 ଟଙ୍କାକେ, ତ ଆନି ପକେଇଥିନି ଖାଇବାର୍କେ। ଆଉ ତାପରେ ଘରକେ ଏଇଟା ରାତିରଟା ମୁଇଁ ଅଧା ଭିଡ଼ିଓ ମିକ୍ସ କରିଦେଇଛେଁ। ତ ରାତି ଏଇଟା ଖାଇବାର୍ ଲାଗି ଦେଖ, ମୁଇଁ ଏଇଟା ଭାତ କାଢ଼ୁଛେଁ, ଏବେ ଖାଇମି। ତ ଆଜିକା ଘରେ ହେଇଥିଲା ଦାଏଲ୍, ଆଉ ହେଇଥିଲା ଶୁଖୁଆ ଭଜାର ଚଟନି ହେଇଥିଲା, ଆଉ ହେଇଥିଲା ଆଲୁ ଭଜା ଆଉ ପୋଟଲ ଭଜା ହେଇଥିଲା। ଆଉ ହେଇଥିଲା ମୋର୍ ଦାଦା ଆଣିଥିଲା ଅଣ୍ଡା ଭଜା। ସେ ଟିକେ ଆଇଁଷ ବିଷର ନି ହେଲେ ସେମାନେ ଭଲସେ ସେ ଭାତ ଭୁତା ଖାଏନି। ନିହାତି ବି ଘରେ ଜାଣା ଆଉ ଭଜା ରଗଡ଼ା ଏନ୍ତା କାଣା କରିଥିଲେ ସେ ନିହାତି ଏକା ବାହାରୁ ଅଣ୍ଡା ଆନବା ତ କଞ୍ଚାଟା ଆନବା, ସିଝେଇ ଦେ, ତରକାରୀ କର୍ମା, ଖାଏମା ବଲବା। ସେଟା 9 ବାଜିଥୁ 10 ବାଜିଥୁ, ପୁରା ଏତେ ଟାଇମ୍ ହେଇଥିଲେ ବି ରାନ୍ଧ ଖାଏମା ବଲସି। ତ ମୁଇଁ ବାଧ୍ୟତାରେ ଏକା ରାନ୍ଧବାର୍କେ ପଡ଼୍ସି ଖାଏବାର୍କେ। ଆଉ କାଏଁ ହେଲେ କି ସେ ଯଦି ତାର୍ ଲାଗି ଆନଲେ ବି ମୋର୍ ଲାଗି ବି ଆନବା ଖାଏବାର୍ ଲାଗି, ସେଥିର୍ ଲାଗି ମୁଇଁ ବି ଟିକେ କରିଦେସି, ମତେ ବି ମିଲିଯାଏସି ଟିକେ ଆନଲେ।
ତ ଏବେ ମୁଇଁ ଖାଇବାର୍ ଷ୍ଟାର୍ଟ କରମି, ତ ଚାଲ ଖାଏମା। ତ ଏଇଟା ଦେଖ, ଅଣ୍ଡା ଆଣିଥିଲା ମୋର୍ ଦାଦା। ତ ଆଜି ଦାଏଲ୍ ହେଇଛେ, ଆଉ ଦେଖ ଶୁଖୁଆ ଚଟନି ହେଇଥିଲା ଆଉ ଅଣ୍ଡା। ମୁଇଁ ଟିକେ ନ ଆଣିଥିନି, କାହିଁକି ସେ ତାର୍ ଲାଗି ଆଣିଥିଲା ଭଜେଇ କରି, ତ ମୁଇଁ ଟିକେ ନ ଆଣିନି ହେଟା। ଆଉ ଦେଖ, ମୋର୍ ମା, ମୋର୍ ଦିଦି, ମୋର୍ ବାପା ଏଇଟା ଟିଭି ଦେଖୁଛନ୍। ଆଉ ଏବେକା ମୁଇଁ ଖାଇବାର୍ ଷ୍ଟାର୍ଟ କରି ସାରିନିନ। ତେବେ ମୁଇଁ ଖାଇବାର୍ ଷ୍ଟାର୍ଟ କରିଛେ ଦେଖ। ତ ବେଲାକିନା ବହୁତ କାଣା ଖାଇ ଦେଇଥିନି ମେତାନଟାନ, ହେନ ବି ଖାଇ ଦେଇଥିନି ପାଟନାଗଡ଼େ ଯେନ୍ ଆମେ ମୋର୍ ନାନା ଘରେ ନା, ହେନ ଗୋଟେ ହୋଟେଲଟେ ଥିଲା। ତ ହେନ ନା ବିରି ବରା, ଚାଉଳ ବରା, ପକଡ଼ି ଜାଣା ବି ଆନ ତମେ, 20 ଟଙ୍କା ବହୁତଟେ ଦଉଥିଲେ ପୁରା। 20 ଟଙ୍କା ଯଦି ନାସ୍ତା ଆନବ ନା, ପୁରା ପେଟ୍ ପୁରି ଯିବେ କିନା, ପୁରା ଉଛଲି ଯିବା ପୁରା। ତ ଆମେ 20 ଟଙ୍କାର ଘିନି କରି ଖାଇଥିଲୁ ମୋର୍ ନାନା ଘରନେ। ଆଉ ଫିର୍ ମୁଇଁ ଘରର୍ ଲୋକର୍ ଲାଗି ଆନି ଦେଇଥିନି, ସିଙ୍ଗଡ଼ା ତ ନି ଥାଇ, ଖାଲି ବରା ଆନି ଦେଇଥିନି। ତ ଘରର୍ ଲୋକ୍ ଖାଇଲେ ଆଉ ଫିର୍ ମୁଇଁ ଖାଇ ଦେଇଥିନି, ସେଥିର୍ଲାଗି ଭୋକ୍ କମ୍ ଲାଗୁଥିଲା। ତ ଫ୍ରେଣ୍ଡ, ଖାଇ ଖୁଆ ସାରିଲା ପରେ ଏବେ ଆମେ ଶୋଇମି। ତ ଆଜିର ମୋର୍ ଭ୍ଲଗ୍ଟା କେନ୍ତା ଲାଗଲା ମତେ କମେଣ୍ଟ କରବ। ତ ମୋର୍ ଦିଦି ମାନେ ସେଟା ଟଣେଇ ଭିଡ଼ିଓ ଦେଖୁଥିଲି। ତ ନୂଆ ଆସିଥିଲେ ସବସ୍କ୍ରାଇବ୍ କରାକେ ନାଇଁ ଭୁଲବା ଫ୍ରେଣ୍ଡ। ତ ଟେକ୍ କେୟାର, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା।